ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଯୌତୁକ ନିର୍ଯାତନା ମାମଲାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ଗିରଫ। ସୋମବାର ଅଦାଲତରେ ଏଚ୍ଆର୍ପିସିର କରିବ ହାଜର। ବିଧାୟକଙ୍କ ପାଳି କେବେ? ବାଲେଶ୍ୱରରେ ଜୁଡିସିଆଲ ଅଫିସର ହତ୍ୟା ଘଟଣାର ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ଗଲା ଅନୁପମାଙ୍କ ଜୀବନ। ନୟାଗଡ଼ରୁ ଦୁଇ ଅଭିଯୁକ୍ତ ଗିରଫ। କେତେ ସଜାଗ କମିଶନରେଟ୍ ପୁଲିସ। ବିନା ଅସ୍ତ୍ରଶସ୍ତ୍ରରେ ଚାଲିଛି ଅପରାଧ ନିୟନ୍ତ୍ରଣ। ମାଷ୍ଟର କ୍ୟାଣ୍ଟିନ୍ ଗୁଳିକାଣ୍ଡ ପରେ ପଦାରେ ପଡ଼ିଲା ଦୁର୍ବଳତା। ବିଦାୟ ନେଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। ରାଜଭବନରେ ଗାର୍ଡ ଅଫ୍ ଅନର। ମଙ୍ଗଳବାର ଓଡ଼ିଶା ଆସିପାରନ୍ତି ନୂଆ ରାଜ୍ୟପାଳ ଏସି ଜମିର। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ କରିବାକୁ ବୋର୍ଡର ଟାର୍ଗେଟ। ସହଯୋଗ କଲାନି ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ। ଏବଂ ରୋମାଞ୍ଚକର ସ୍ଥିତିରେ Mohali test ଚତୁର୍ଥ ଦିନରେ ପଡ଼ିଲା 13ଟି wicket.
Gone there right through his defence. What a sight for a young fast bowler.
Team ଇଣ୍ଡିଆର ପଲ୍ଲା ଭାରି।
Oh, he's gone aerial. And it's got to be 4 runs. And that brings up the 100 for Murali Vijay.